ଗୋଟେ ଜିନିଷ ଦେଖାଉଛି ରୁହ, ଦେଖ। ସକାଳୁ ସକାଳୁ ବାବାଜୀ ଫୁଲ ତୋଳୁଛନ୍ତି। ଲାଷ୍ଟରେ ତ ମା ଫୁଲ ତୋଳିତେ କହିଲା ଗୋ। ଦେଖ, ମା ପୂଜା କରିବ, ବାବା ଫୁଲ ତୋଳିକି ନେଇକି ଯିବେ। ରାତି ପାଇତେ ନାହିଁ, ବାବାଙ୍କ ଉପରେ ଅତ୍ୟାଚାର ଆରମ୍ଭ। ଭାଇ, ଏଇନା କାମ କରୁଛ ତମେ? ସେ କହୁଛି, ଦେଖିଛ ନା, ବଢ଼ିଆ ହେଇଛି, ବଢ଼ିଆ ହେଇଛି କହୁଛି। ସେ କହୁଛି ବଢ଼ିଆ ହେଇଛି, ଦେଖିଛ ନା, ମା କହୁଛି ବଢ଼ିଆ ହେଇଛି। ତମେ ଏଇର କହୁଛି ବାବା, ତମେ କାମ କରିକି ଦଉଛ?
କାମ କରିକି ଦଉନି।
ହଁ, ଏ ଫୁଲ ଫୁଲ ତୋଳି ଦବ ଲାଷ୍ଟର। ଏ ଝିଅ ଛୁଆ କାମ।
ହଁ, ଝିଅ ଛୁଆ।
ଦେଖିବ କି?
ରାତି 4ଟାରୁ ଆଉଛନ୍ତି ମର୍ଦ୍ଦନ କହୁଛେ ତୋଳିକି ଫୁଲ।
ଇସ୍, କି ବେଜି ଯେ! ଆରେ, କି କଥା ଏଟାକ! ମୁଁ ଗୋଟେ ବାବା ନାଁରେ ପ୍ରଶଂସା କରୁଛି, ଇଏ ମା ନାଁରେ ପ୍ରଶଂସା କରୁଛନ୍ତି। ଦେଖ, ହାତ ପାଉ ଦେଖିଲେ କଷ୍ଟରେ ଆଉ ଫୁଲ ତୋଳୁଛନ୍ତି। ଛି ବାବା, ତମେ ଏଇର କାମ କରିବ ବୋଲି ଭାବିନଥିଲି। ମୋ ମାର ଦେଖିବ, ଚାଲ ମାର ଦେଖ। ମାର କିଛି କାମ ନାହିଁ ନା? ଦେଖ, ଏଇ ଖାଲି ଏଇ ଝାଡ଼ୁ ମାରିବ, ପୁଛିବ, ଏଇ କାମ ତାର ସବୁ। କଷ୍ଟିଆ କାମଟା ସବୁ ବାବା କରିବେ।
ବାପା ଲଗି ପଡ଼ିକି ଫୁଲ ତୁଳ, ସେଟା ହଉଛି କଷ୍ଟ।
ଆଉ କିସ?
ମା ଯେ ଗୋବର ନଇକି ପୁଛା ପୁଛି ଭଲ ମନ୍ଦ କରୁଛି, ଠାକୁର ଘର ପୁଛି ନେଇଗଲି।
ତା ଜାଣି ଏତେ ବଡ଼ ଶୀତର ବାବା ବାହିରୁ ପଠେଇ ଦେଇକି ନିଜେ ଘର ଭିତରେ କାମ କରୁଛି।
କିଏ କରୁଛି? ତୁ କେତେ କଥା କହିବୁ?
କିସ?
ମୁତି ନେଇ ତାପରେ ଦେ।
ଯେଟା ସତ କଥା ସେଇଟା ସତ କଥା।
ସତ କଥା। ସେ ମୁତି ହଗିଆ ତ ନେଇ।
ଦେଖିଆ, ମାଙ୍କଡ଼ ଏ ଜ୍ୟାକେଟ ପିନ୍ଧିଲା ବେଳକୁ ଦେଖାଯିବ ମାଙ୍କଡ଼ ରଙ୍ଗ, ଜଷ୍ଟ ମାଙ୍କଡ଼।
ଚେନ୍ସ ନେଇ ତାକୁ ଧରିପାରିବୁନି।
ମାଙ୍କଡ଼ ଭଲ ଡ୍ୟୁଟି ତମେ ଡେଲି ଆସିକି ଟିକେ ଚରେଇ ଦବ କୁକୁରକୁ। ମ୍ୟାକ୍ସ, ହେଇ ହେଇ, ଭଉ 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 ଭଉ। ହେଲୁ ହେଲୁ ହେଲୁ, ମାଙ୍କଡ଼ ଘୁଷାଡ଼ି ଦେଲା। ମାଙ୍କଡ଼ ଆଇ ହଉ ହଉ ଆ ଧର। ମାଙ୍କଡ଼ ଟାଣି, ମାଙ୍କଡ଼ ତ ଟାଣି ନେଉଛି ନା, ଛାଡ଼ିଦବୁ। ମାନେ ଦେଖ, ମାଙ୍କଡ଼ ଥରେ ଗୋଟେ କୁକୁରକୁ ଅଟକେଇବା ପାଇଁ ବି ତାକତ ନାହିଁ। ଖଟେ ତ କିସ କରିବୁ ଜୀବନରେ? ଖାଲି ଟିକେ ଟାଣିଲା ବେଳେ ସିଏ ପଳେଇବ ତା ସହିତ। ହଁ ଫ୍ରେଣ୍ଡ, ଚାଲନ୍ତୁ ଆପଣ ଦେଖାଉଛି ଲକ୍ଷ୍ମୀ ଦେବା କ'ଣ କରୁଛି। ଦେଖ, ସେ ଜାଣିଥିବେ ତା ଡ୍ୟୁଟି ଛୁଆକୁ ଶୁଆଇବାରେ। ମାନେ ତାକୁ ନିଦ ଅଛି କିନ୍ତୁ ସେ ଶୋଇବନି, ଏତେ ବଦମାସ ସିଏ। ଦେଖିଛ ନା? ଓ ଖାଲି ତଳେ ପକେଇ ଦିଅ, ଆବାଜ କରିବ ଏ ଏ, ଏକାଥରେ ମାଇକ୍ ଫାଟିଯିବ ସ୍ପିକର। ହଁ, ଟିକେ କଥା ବି ହବନି ସେ ଶୋଇଲା ବେଳେ କଥା ହବନି। ହଁ।
ସେ ଶୋଇନେ ଛିଙ୍କିବନି, କାଶିବନି, ଯାହାକୁ ଯାହା ହଉଛି ତଣ୍ଟିଟା ଚିପିକି ରହିଯିବ। ମୁଁ ତ ସହିତ କାଶୁନି ରାତିରେ ତ ଏମିତି ହେଇଯିବ, ନହେଲେ ପାଣି ପିଇ ଦଉ ବସେ କେତେ କଷ୍ଟ ଶୋଇବ।
ହଲା ଟିକେ ବନ୍ଦ କରିଦେଲୁ।
ଏଇଠି ଧୀରେ ଧୀରେ ଆଖିଟା ଖୋଲାଯିବ।
ହଁ, ବୁଲିଲା, ଆଖି ବୁଲିଲା। ଏଇ ଓ ଓ ଏ, ଏ, ଖୋଲିଗଲା, ଆଖି ଖୋଲିଗଲା, ନିଦ ଚାଲିଗଲା। ହେଁ।
ଟିକେ ସାଉଣ୍ଡ ବାହାରିବ, ଦେଖ, ଟିକେ ରହିଥାଅ।
ହଁ, ଟିକେ ଆସ୍ତେ ଆସ୍ତେ ଖୋଲିଲା।
ବାସ୍, ଦେଖିଲ?
ଇଏ ଆକ୍ଟିଂ ମାନେ ଆର ଓ ଓ ଓ।
ହଲେଇଦେଲେ ଶୋଇପଡ଼ିବ, ବାସ୍, ଦେଖିଲ?
ବାସ୍, ହଁ, ପୁଣି ନିଦ ଆସିଯିବ। ଆଉ ଗୋଟେ ଆଉ ଗୋଟେ ହଲେ ଆସିବାର ଦରକାର, ତାକୁ ହଲଉତ ସବୁବେଳେ।
ପାଟି କରୁଛ, ସେଥିରେ ଉଠି ଦେଖ, କିଏ କଣ ଅଭ୍ୟାସ କରୁଛି।
ଏ ମା ଆକ୍ଚୁଆଲି ମା ତାକୁ ହଲେ ହଲେ ଅଭ୍ୟାସ କରିଦେ। ଦେଖ, ଏଇ ଆସିଗଲା, ଏଇ ଢିଙ୍କି କୁଟ, ଢିଙ୍କି କୁଟ। କିଛି ଚାଲୁନି ଚାଲୁ, ତମ ଗୋଡ଼ କିନ୍ତୁ ସବୁବେଳେ ଚାଲିବ ସେ ଶୋଇବ ମାନେ।
ଖାଲି ଖାଲି ମୁଁ ବସେ, ମୋର ଚାଲିଛି, ଅଭ୍ୟାସ ହେଇଗଲାଣି।
ଆଉ ହଲା ନା ତାକୁ ଏକ୍ସା ଏକ୍ସା ଅଭ୍ୟାସ ହେଇଗଲାଣି।
ତମେ ତ ନିଜେ ଆଖିରେ ଦେଖିଲ, ନ ହଲାର ଫଳ ଦେଖିବ ଥାଅ।
ଫେର ଖୋଲିବ, ଏଇ ଖୋଲିଲା।
କାଳେ ମୁଁ ଛାଡ଼ି ଦେଇକି ପଳେଇଗଲି।
ହଁ।
ଦେଖ ଅନା।
ଏଇ ଏଇ ଏଇରେ ବାବା।
ବା, ଏଇନା ହାତ ଗୋଡ଼ ପାଟି ସବୁ ଚାଲିବ।
ଚୁଚୁନା ଖାଲି ମାଡ଼ ଦରକାର, ମାଡ଼। ଇଲୁ ବାବା।
ପୁଣି ହଲେଇ ଦେ, ପୁଣି ଶୋଇପଡ଼ିବ।
ସେଇଠି ହଲା ପକେଇକି ଯାହା କରୁଛି ରାତି ସାରା ନା ସେ।
ତାକୁ ଅନା ଢୁଳା।
ଆସିଲା, ନିଦ ଆସିଗଲା।
ପାଗଳ ଛୁଆ ନା, ଇଆ କଥା କଣ ବୁଝିପାରିବିନି, ଏକୁ ନେଇ ଛାଡ଼ିଦିଅ କୋଉଠି।
ରାଞ୍ଚି।
ଏ ଶୋଇପଡ଼ିଲା ନା?
ହଁ, ଶୋଇପଇଲା।
ଦେଖିଲ?
ଆଉ ଦେଖିପାରୁଥିବେ, ଜେଜେ ଆମର ଆସିଗଲେ ତାଙ୍କ ଠାକୁରଙ୍କ କତିକି ପୂଜା କରିବା ପାଇଁ। ରାତି ପାଇତେ ଦେଇଛ ନା, ଆସିକି ପହଞ୍ଚିଗଲା। ଜେଜେ ଲୋ, ଏଠି କିଏ ଅଛନ୍ତି ଏଠି? ଶିବ ଦୁର୍ଗା ଅଛନ୍ତି। ଆକ୍ଚୁଆଲି ଯେହେତୁ ଏ ବେଲ ଗଛ, ତ ଏଇଟା ଜେଜେମା ପ୍ରଥମେ ତାର ପୂଜା କରି ଆସୁଛି। ମାନେ ତା ସବୁ ଗଛ ପୂଜା କରିବ। ଦେଖ, ସେ ନଡ଼ିଆ ଗଛ ପୂଜା ହେବ, ତାପରେ ଆର ନଡ଼ିଆ ଗଛ, ତାପରେ ଏ ନିମ ଗଛ, ତାପରେ ସେ ଗଛଟା, ତାପରେ ଏ ଗଛଟା, ସବୁ ଗଛରେ ସିନ୍ଦୁର ଲାଗିଥିବ।
ଆକ୍ଚୁଆଲି ଜେଜେମା ସବୁଆଡ଼େ ତାକୁ ଦେଖା ହୁଏ ଠାକୁର। ଓଃ, ତଳେ ଆଉ ନହିକି ଆଉ ଜୁଆରଟା ହେଇ ହଉନି। ଦେଖ, ପୁଣି ନଡ଼ିଆ ଗଛ ପୂଜା କରିବ। ଏ ନଡ଼ିଆ ଗଛରେ କି ଠାକୁର ଅଛନ୍ତି ଲୋ ଜେଜେମା? ଜେଜେମା, କି ଠାକୁର ଅଛନ୍ତି ଲୋ?
ରହିଲେ ତ କହିମି କି ସେନିକି ମୁଁ।
ଆଉ କହୁନ, ଏଠି କି ଗଛ ଠାକୁର ଅଛନ୍ତି ନଡ଼ିଆ ଗଛର?
ସବୁ ଠାକୁରକୁ ନେଇଗଲୁଣି ଆଉ ଠାକୁର।
ସବୁ ଠାକୁର ନେଇଗଲେଣି?
ଆଉ।
କିଏ ନେଇ ସବୁ ଠାକୁର? ଜେଜେମା, କହୁନ, କିଏ ଠାକୁର ଅଛନ୍ତି?
ତାରିଣୀ ନାଇଁ, ବେଲ ତାରିଣୀ ଠାକୁର ଅଛନ୍ତି।
ନଡ଼ିଆ ଗଛ ତାରିଣୀ ଅଛନ୍ତି?
ନଡ଼ିଆ ଗଛ।
ହଁ, ସବୁ ଗଛରେ ଗୋଟେ ଠାକୁର ଅଛନ୍ତି। ଏ ଗଛରେ ଅଛନ୍ତି ଶିବ ପାର୍ବତୀ, ସେଟାରେ ଅଛନ୍ତି ତାରିଣୀ। ଏ ଗଛରେ, ନିମ ଗଛରେ କିସ ଅଛନ୍ତି ଜେଜେମା?
ନିମ ଗଛରେ ମହାପ୍ରଭୁ ଠାକୁର।
ମହାପ୍ରଭୁ ଅଛନ୍ତି। ଆଉ ଆମ ହାତୀ ଦେଖ ତ, ହାତୀ ଆମର ବସି ଯାଇଛନ୍ତି ପନିପରିବା କାଟିବାରେ। ମାନେ ସକାଳୁ ହେଲା ବେଳକୁ ହାତରେ ଟେନସନ୍, କ'ଣ ରାନ୍ଧିମି, କ'ଣ ଖାଇମି। ଡେଲି ଆଉ ତୁ ଖାଉନୁ ନା? ଆଉ କିଏ ଗାଁ ଲୋକ ଖାଉଛନ୍ତି? ସମସ୍ତେ ଖାଉନାହାନ୍ତି। ଖାଇବା ଚିନ୍ତାଟା କିନ୍ତୁ ତୋର ଅଧିକ। ସିଏ ଗୋଟେ ଦିନ ଉପାସ ରହିନ ହେଇଯିବ, କିନ୍ତୁ ତୁ ଉପାସ ରହିପାରିବୁନି। ତୁ ରହିଯିବୁ? ତୁ ଗୋଟେ ଦିନ ଉପାସ ରହି ଦେଖା ଦେଖିଆ। ତୁ ଉପାସ ରହିଛୁ, ତୁ ଏ ରହିଥାନ୍ତୁ, ଏ ସୀମା ଭଳିଆ ହେଇଥାନ୍ତୁ। ଦେଖୁନ, ଇଏ ଗୋଟେ ଛୁଆ 3-4 ଦିନ ଉପାସ ରହିଯିବ, ତାକୁ କହୁନ ମୁଟା ଖାଇବନି। ଆକ୍ଚୁଆଲି ତା ଜ୍ୱର ରହୁଛି ନା ସବୁଦିନ, ସେଥିପାଇଁ ପତଳା ହେଉଛି। ଜ୍ୱରଟା ଛାଡ଼ୁନାହିଁ। କି ଜ୍ୱର ହେଇଛି ଲୋ ତୋତେ, ଛାଡ଼ୁନି ତ ଜ୍ୱର? ତୁ ଗୋଟେ କାମ, ଡୋଲ ଆଣି 650 ଖାଉନୁ, ପଳେଇଲା ହେବା। ତୁ ଡୋଲ 650 ଖାଉନୁ ନା ସିନାରେଷ୍ଟ? ଖାଉଛୁ ନା ଖାଉନା ନା? ସେଇଥିପାଇଁ ଜ୍ୱର ଛାଡ଼ୁନାହିଁ। ଆଉ ଆକ୍ଚୁଆଲି ଯେବେଠୁ ସୀମା ଦଶ ଶ୍ରେଣୀ ପାଠ ପଢ଼ିଲାଣି, ସେବେଠୁ ତା ଜ୍ୱର ହେଇଛି। କହୁଛି ପରୀକ୍ଷାରେ ପାସ୍ ହେମି କି ନାହିଁ, ସେଇ ଟେନସନ୍ ଲାଗିଲ। ଆକ୍ଚୁଆଲି ସେ ଉପାସ ଉପାସ ରହୁଥିଲା, ସେଥିପାଇଁ ଟିକେ ପତଳା ହେଉଛି। ଆଉ ମାନେ ମୋଟା ହେଇଥାନ୍ତା, ଦଶ ଶ୍ରେଣୀ ପରେ ମୋଟା ହେଇଯିବ। ପରୀକ୍ଷାଟା ସରିଲା ପରେ ଟେନସନ୍ଟା ରହିଛି ନା, ପରୀକ୍ଷା ଦେବ, ସେଇଥିପାଇଁ। ମାନେ 2 ମାସ ପରୀକ୍ଷା ହେଲା, ପାଠ ଆଠ କିଛି ପଢ଼ୁନାହିଁ, କିସ କରିବ ଭଗବାନ ଜାଣେ। ନା, ଗୋଟେ କଥା ନାହିଁ ନା, ଘଷି ଟାଣିଲେ ଜାଳ ହବ, ପାଠ ପଢ଼ିଲେ ସେଇଟା ହବ, ଜାଣିଲୁ ନା? ସେଇଆ ହେଉଛି କଥା। ନା କିସ କହୁଛୁ? ଘଷି ତାଡ଼ି ଦେବୁ, ଏଇ ତ ତଡ଼ା ହେଇଛି ଅଲରେଡ଼ି, ଆଉ ଜଗିବୁ। ତୁ ତାଡ଼ିଛୁ ନା ଲୋ? ହେଇ ଲୋ ସେ, ତୁ ଏବେଠୁ ଘଷି ତଡ଼ା ଷ୍ଟାର୍ଟ କରିଦେଲୁଣି। ସେ ଜାଣିଛି ତାର ଫେଲ୍ ହେଇଯିବେ। ଆଉ ସେ ଜାଣି ସାରିଛି ମୁଁ ଫେଲ୍ ହେମି 10 କ୍ଲାସ୍ର, ତ ସେଥିପାଇଁ ସେ ଆଗରୁ ଘଷି ତଡ଼ା ମାନେ ଶିଖୁଛି ଧୀରେ ଧୀରେ। ଦେଖୁନ ତା ଘଷି ତଡ଼ା ଦେଖ, ମାନେ ସାଇଜ୍ ହେଇନା, ସବୁ ବେଶ ସାଇଜ୍ ହେଇକି ପଡ଼ିଛି। ଦେଖ, ଧୀରେ ଧୀରେ ଶିଖୁଛି, ସେଇଟା ଟିକେ ସାଇଜ୍ ହେଇଛି, ଧୀରେ ଧୀରେ ଶିଖିଯିବ। ଆଉ ନା ସୀମା, କିସ କହୁଛୁ? ନାଜରା ମୁହଁ ଦେଖୁନି ତ। ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ମା ହଉଛି ଲାଗିଯାଇଛି କ୍ଷୀର ଦୁଇଁବାରେ। ବୁଝିଲ? କ୍ଷୀର ଦୁଇଟା ଆସିବ, କିନ୍ତୁ ସେ ଜଣକୁ ନେଇକି ଆସିବ। ଏକଲା ତା ଜୀବନରେ କିଛି କାମ କରିବନି, ଯାହାକୁ ନା ଯାହାକୁ ଖଟେଇବ ସିଏ। ଆଉ
ମା, କ୍ଷୀର ଦୁଇ ହାତରେ ବି ବେଜି ଦେଇ।
ଆଉ ଦେଇଛୁ ନା ଯୋଉ କହିଲା।
ସେ ମୋ ପଛରେ ଲାଗିଛି।
ଯୋଡ଼ି ନହେଲେ ସେ କାମ କରିବନି।
ସିଆଡ଼େ ଯାର ଅଫିସର ନାଗ ଜାଣିଛୁ ନା?
ହଁ।
ସେଇଟାକୁ ଲାଗିଛି।
ସେ ତୁ ତ କ୍ଷୀର ଦେବି, ସିଏ ଆସିକି କିସ କରିବ?
ତା ମୋ ଖୁସି ହେଲା ଲାଗିଲି।
ଆସି ଯୋଗ୍ୟ ତତେ ନା କିସ?
ଚାଲିଲା ଟିକେ ଜଗି।
କ୍ଷୀର ଦେବି।
ଏକଲା ଭଲ ଲାଗେ।
ଆଉ
ସେଥିରେ ମୁଁ ଡାକିନି ଦି ଜଣଙ୍କୁ। ତୋର ହେଲା କିଛି।
ମୁଁ ଗୋଟେ ଖୁସି ଆଉ।
ତୁ ଖାଲି ମୋ ପଛରେ ପଡୁଛୁ କି ସେବେ?
ମୁଁ ତ
କେଇଠି କିଛି କନି, କେଇଠି ବସିନି, କେଇଠି ଉଠିନି।
ତୁ କାମ କରୁନା, ସେଥିପାଇଁ ଦେଖୁ।
ପଚାରି।
ମୋ ମା ଖାଲି କହୁଛି କାମ କରୁଛି କରୁଛି, କିନ୍ତୁ କାମ କରୁନାହିଁ।
କିଏ କରୁଛି?
ଏଇଟା ଲୋକ ସବୁ କରୁଛନ୍ତି, ବାବା କରୁଛନ୍ତି, ବାବା କରୁଛନ୍ତି, ମୁଁ କରୁଛି, ଲକ୍ଷ୍ମୀ କରୁଛି।
ମୋ ତୁ କରୁଛୁ?
ଆଉ
ତୁ ଜୀବନ ତ କାମ କରା ଦେଖିଲୁ ନା?
ନା।
କେତେ ଧାନ ବସ୍ତା, ଚାଉଳ ବସ୍ତା ଟେକିତେ କହିଲେ ସେତିକି ଏଠିକୁ ଟେକି।
ହଁ।
ନହେଲେ ଆଉ କିଛି କାମ ନାହିଁ।
ଆପା ତୁ କର ନିଜେ।
ସୁଧୁ ମୋ ମା ମିଛ କହୁଛି, ତା କଥା ମୁଁ ତ ଶୁଣିବନି।
ମୁଁ ତ ଆସିଲେ ତୁ ଦେଖିଲେ ତ କାମ କରିବ।
ତୁ ନିଜେ କାମ କରୁଛୁ ନା, ବେଶୀ କଥା ବଡ଼ ବଡ଼ କଥା କହୁଛୁ।
ମୁଁ ଆସିବା କାମ କରିବା।
ନିଜେ ଖାଲି ଖାଉଛି ପିଉଛି, ଗ୍ୟାଷ୍ଟ୍ରକୁ ଫୁଲୁଛି, ବେଶୀ ବଡ଼ ବଡ଼ କଥା କହୁଛି।
ହେଲେ ସେ ତାର 2 ଦିନ 2.5 ଦିନ ବନ୍ଦ ଅଛି ଆଇ।
ହଁ, ବାସ୍।
ଆସି ପଳେଇଯିବ।
ଓ କାମ
ମୁଁ ରହିବି ନା କଣ ଘର ପାଖରେ କାମ କରିବି।
ତୁ ଯେ ସବୁ ରହୁଛୁ ଘରେ ତ।
ଗୋଟେ କାମ କର, ଗାଈରେ ଟିଙ୍କି କାଢ ଯା।
ତୁ କାଢୁନୁ।
ସେଇ କାମଟା କର, ବସି ବସି।
କ୍ଷୀର ଖାଇଲା ବେଳେ ଅଧିକା କ୍ଷୀର ଦରକାର।
ମୁଁ ଅଧିକ ଖାଏନି।
ଗିଲାସ ସର ଖାଇବ।
ମୁଁ ଖାଏନି।
ଆଉ ଟିଙ୍କି କାଢିଲା ବେଳେ କାହିଁ ନ କାଢିବୁ?
ଟିଙ୍କା ଟିଙ୍କା।
ଏବେ ଖାଉନାହିଁ ବେ, ସେ ପତଳା ହବ।
ପେଟ ବାହାରି ନା।
ହଁ, ନାଚିବ ତ ସେ ତାର କମଉଛି, ଡାଇନିଂ କରୁଛି, କିସ କହିବ?
ଡାଇଟିଂ, ଡାଇନିଂ ଇଂଲିଶ କହୁଛି କି ଇଂଲିଶ ତ? ହାଉ ତୁ ଇଂଲିଶ କହନା, ଲୋକ ଡରିଯିବେ।
ଡାଇନିଂ ଟେବୁଲ ଜାଣିଛୁ ନା, ସେଇ କରୁଛି ସେଟା।
ଦେଖ, ଆମ ଗାଈ ଆଉ କ୍ଷୀର ଦଉନି ଆଗ ଭଳିଆ।
କମେଇ ଦେଲାଣି।
ସବୁଦିନ ଏଇ ସବୁ ବୋଲି କଥା ହେଇଥିଲା।
ମୋ ମା ବଢିଆ ପଇସା ଇନକମ୍ କରୁଥିଲା।
ହଁ।
କ୍ଷୀର କମିବା ଦ୍ୱାରା ତ ପଇସା ଆସୁନି ଭଲ। ଡେଲି ତା 200 300 ଟଙ୍କା ହଉଥିଲା, ଆଉ କ୍ଷୀର ନାହିଁ।
ଦବୁ ପଇସା?
ପଇସା କମେଇଲାଣି ମାର। ବାଛୁଟା ତ ନା କ୍ଷୀର ଦଉନାହିଁ।
ଆଉ ତତେ ମାଗିବି।
ବାଛୁଟା ଶୁଖିଗଲାଣି।
ଆଉ ଦି ଜଣ କାର ପଡିବ। ପଇସା ଦିଅ, ପଇସା ପକା।
ପଇସା।
ଭାଇ, ପଇସା ପକା, ହଜାର ହଜାର ଦିଅ।
ପଇସା ନାହିଁ ତାର, ଖାଲି ପଇସା ଦରକାର। ଜେର ସେର କରି ଇନକମ୍ କରିବ ସିଏ। ଦେଖିବ, ଯେତେବେଳେ ଆସିବ ଦେଇଛ ନା କାକି, ସେ ପାନ ପୁଡ଼ିଆ ତ ରହୁଛନ୍ତି, ତାକୁ ଛାଡ଼ିକି ଯାଉନାହାନ୍ତି। ମୁଁ ଏଥର କକାଙ୍କୁ କହିବା ପଇସା ଦେବେନି। କାକି ସବୁ ପାନ ଖାଇକି ପଇସାଟା ବର୍ବାଦ କରୁଛନ୍ତି, ଖାଲି ଚୁଭେଇ ଦଉଛନ୍ତି ପଇସା ଗୁଡ଼ାକୁ ପାଟିରେ। କାକି, ଏତିକି ପାନ ଖାଇବ?
ବାପା ନେଇକି ନେବି।
ହଁ, ସତ ନା ମିଛ?
ଦେଖାଉନି।
ମୁଁ ଜାଣିନି, ସେଠି ପୁଣି ଖାଇଦେବ ସେଠି ଆ କଲ, ଆ କଲ। କାକି ଅଲରେଡ଼ି ପାଟିରେ ପାନ ପକେଇଛନ୍ତି ଦେଖ। ଆ କଲ ଟିକେ କାକି, ଆ କଲ। ଏ ସତ କଥା କହିଲାଣି, କାକି ମାରୁଛନ୍ତି। ହଁ, ଚାଲ ଚାଲ ଚାଲ, ମୁଁ ଦେଖିବି ପାନ କିଏ ଖାଇବ, ମୁଁ ଦେଖିବି। ଚାଲ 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 ଚାଲ। ଖାଇ ଖାଇକି କକା ପଇସାଟା ସବୁ ଚୁଭେଇ ଗଲେ, ଦେଇଛ ନା? ମୁଁ କକା ତୋ ପଇସାଟା ସବୁ ଦେଇଛ ନା କକା? କାକି ଚୁଭେଇ ଚୁଭେଇ ଲାଲିଆ କରିଦେଲେଣି ସେ ପାଟିକି। ମୁଁ ଆଜି କକା ଫୋନ କରି କହିବି। ମୁଁ ହଁ, କକା ତ ଭିଡ଼ିଓ ଦେଖୁଛନ୍ତି, ଦେଖିକି ଜାଣିନେବେ ଆଉ। ହଉ ହଉ, ରହିଲା। ଆଉ ଦେଖ, କକା ପଇସା ପଠେଇନି ତମକୁ। ଦେଖ, ସେ କାକି ମନ ଖାଲି ଛଟ ଛଟ ହଉଛି, ଗୋଟେ ପାନ ବନେଇ ଖାଇ ଯାଇଥାନ୍ତି, ଖାଲି ବନ୍ଦ ହେଇଯାଉଛି ବୋଲି କରିପାରୁନି। ସେଟା ଛାଞ୍ଚୁଡ଼ି ମୁଁ ଦେଖିଛି, ସେଟା ଘର ଖରାକ ହୁଏ। ହଁ, ଏଟା ଘର ଖରାକ ହୁଏ। କାକିଙ୍କର ଆଜି ପୁଡ଼ିଆ ସବୁ ବାହାରିବ। ଏଠି କାକି ସବୁ କଣ କଣ ପୁଡ଼ିଆ ସବୁ ରଖିଛନ୍ତି ଦେଖ। ହେଲେ ହେଲେ ଲୁଚେଇକି ଦେଇ ପଳେଇ ନାହିଁ ତ। କାଇଁ ଦେଖିବା କିଛି ରଖିଛ ସବୁ, ଲାଷ୍ଟରେ ଲୁଚେଇ ଦେଲା। ହଁ, ଚାଲ ଚାଲ, ହଁ ଚାଲ ଚାଲ, ଯିବା ଚାଲ, ପଳେଇ ଚାଲ, ପଳେଇ ଚାଲ। ହଁ, ଚାଲ, ପଳେଇ ଚାଲ, ମୁଁ ଦେଖୁଛି, ଆସ। ହଁ, ଖାଇଯାଉ, ମୁଁ ତମକୁ ଲକ୍ଷ୍ୟ କରୁଛି। କାଳେ ଦେଖେଇଦେବି, ସେଇଥିପାଇଁ କାକି ଯାଉନାହାନ୍ତି ଉଠିକି। ହଁ, ପଳେଇ ପଳେଇ ଚାଲ। ହଁ, ଚାଲ ଚାଲ, ଅଲଗା ବେଳେ ଆପଣଙ୍କୁ ଦେଖେଇବି। ମାନେ ସ୍କୁଲ ଛୁଟି ହେଲା ବେଳକୁ ମାନେ ବବୁଲିର କାମ ବଢ଼ିଯାଉଛି। ଦେଖ, ବବୁଲି ତା ଛୁଆକୁ ତା କ୍ଷୀର ଦଉଛି। ବବୁଲି, କ୍ଷୀର ଦଉଛ ନା? ତାର ଯେତେବେଳେ ସ୍କୁଲ ଛୁଟି ହବ, ସେତେବେଳେ ତା ଦିନ ସାରା ତା ଦାୟିତ୍ୱ, ଛୁଆକୁ କ୍ଷୀର ଖୋଇବ। କିନ୍ତୁ ସେ ଛୁଆଟା ବି ବବୁଲି କି ଆମର ପୁରା ମା ଭଳି ଭାବି ନେଇଛି। ବବୁଲି, ତମ ଛୁଆ କିସ କହୁଛି? ଛୁଆ ଗାଣ୍ଡରେ ଗୁହ ଲାଗିଛି, ସଫା କରିଦିଅ, ହାତ ମାରି କାଢ଼ିଦିଅ। ତମେ ଭଲ ଲାଗୁଛି ତମ ଛୁଆ ଗାଣ୍ଡରେ ଗୁହ ଲାଗିଛି? ହେଁ ବବୁଲି, ବବୁଲି, ଗୁହଟା ପୋଛି ଦିଅ, ଗାଣ୍ଡରେ ଲାଗିଛି କିସେ? ହେ, ଆଉ ଜଣେ ଆଇଲାଣି ଖାଇଦେଇ। ଏବେ ଦି ଜଣ ଅଛନ୍ତି, ଆଉ ଗୋଟେ ଚାଲିଗଲା। ଆଉ ବବୁଲ ମନ ଦୁଃଖ। ତାକୁ ଦଉନ ଟିକେ, ତାକୁ ଟିକେ ଦେ, ତା ସେଠି ସେଠି ଖାଉ। ହେଇଲୋ, ସେ ଆହୁରି ଖାଇବ। ଆଉ ବେଶୀ କ୍ଷୀର ଦେନା, ଝାଡ଼ା ମାଡ଼ା ହବ ତାକୁ। ଆଉ କାକି ଦେଖ, କାକି ବି ତାଙ୍କ ହେଠି ଲାଗିଲେ ରୋଷେଇ କରିବାରେ। କାଇ ସରିଲା ନା ରୋଷେଇ ଆସେ? ଆହା, କି ବାସ୍ନା! ବାহ, ଓହୋ, ଆହା, ମସଲା ଗୋଟେ ବାସ୍ନା ବଢ଼ିଆ ଆସେ ନା? ଇଏ କେରେ ଶୁଙ୍ଗୁଛ ନ? କୁକୁର ଶୁଙ୍ଘନ୍ତିନି, ଜଟ ସାଇରେ ଶୁଙ୍ଘୁଛି। ଆଉ ଆମ ଜେଜେମା ଦେଖ, ଯେତିକି ସବୁ ଧାନ ବିଲ ନେଇକି ଆସିଥିଲା, ତାକୁ ସେ ଲାଗିଯାଇଛି ପାଛୁଡ଼ିଆରେ। ଦେଖ, କେତିକି ଖାଲି ଅଗାଡ଼ି ବାହାରିଗଲାଣି। ଏ କିସ ହେଲା ଜେଜେମା? ମୁଁ ଭାବିନି 50 କିଲୋ ଧାନ ବାହାରିବ ତୋର।
ନା, ସେ ଧାନ ମରିଯାଇଛି।
ମରିଗଲା?
ଧାନ ମରିଯାଇଛି ଅଗାଡ଼ି।
ଧାନ କେରେ ମରିଗଲା? ତୁ ମାରିଦେଲୁ ବିଷ ପକେଇ ନା କିସ?
ଏ ଧାନ ସମୀକର ମରିଯାଇଛି, ଧାନ ଏଥର ଭଲ ହେଇନି, ପାଣି ମରିଗଲା।
ହଁ, ଏଇ ଗାମୁଲେ ଗାମୁଲେ।
ହଁ।
ଆଉ ଏତିକି ଯାହା ହବ।
ଯାହା ହବ ଆଉ କିଛି କରିବୁ, ପାଣି ପରା ମରିଗଲା ବିଲର।
ପାଣି ମରିଗଲା? ତୁ ଯାଇ ପାଣି ଦେଇ ଆଇଲୁନି ରାତିରେ? ଆଁ? ଜେଜେ ପାଛୁଛି ଖଣ୍ଡେ ଉପରୁ ଉଠି ଧାନ। ଏଇରା ଏସ୍, ତାକୁ ପୁଣି ସିଝେଇବୁ। ହଁ, ପାଣି ଫୁଟି ଫୁଟି ମରିବ ମରିବ। ହଁ,
ଯେତେ ଫୁଟିବ ସେତେ ଗରମ ଜଳିବ।
ହଁ।
ସେଇ ଟକ ଟକ ହେଇ ମନ ଭିତରେ ଫୁଟୁଥିବ।
ହଁ, ମନ ଗୋଟେ ଫୁଟୁଥିବ। ହଉ।
ଗରମ ଫୁଟିବ, ସତ ମିଛ ନାଇଁ ସେ।
ହଉ, ତାହେଲେ ତମେ ହଉଛ ଯମ।
ଭାତ ରାନ୍ଧିବା ପୂର୍ବରୁ ଚାଉଳ ସାଁ ସାଁ ଡାକିଲା ବେଳକୁ ପାଣି ଚାଉଳ ବୁଣିବା କଥା।
ହଁ, ଏମିତି କଥା।
ତମେ ଯାଇକି ଧାନର କାହିଁକି ନା ଧାନର କଳେଇ ବୋହୁଥିଲ, ବିଲରେ କାହିଁ ଯାଇ କଳେଇ ବୋହୁଥିଲ?
ହଁ।
ବାପୁ ଡାକିଲୁ ନାସି କରିଥାନ୍ତା ନିରଞ୍ଜନ।
କିଏ ପାଣି
ମାଲୋ।
ଧାନ କାଟି ପକେଇଲା ବେଳକୁ ଲାଷ୍ଟ ହେଲେ ବେବି ଚାଲିଆ କାଟିବୁ।
ହଉ।
ଧାନ ବୁଆ ହେଲେ ବେବି ଚାଲିଆ ବୋହିବୁ।
ଓଃ।
ଗୋଟେ କାମ କରୁନ, ଗଡ ଗଡ କରିଦଉନ।
ଗଟା ଗଟା କରିଦେ ତତେ।
ଗୋଟେ ଭାତ ହାଣ୍ଡି କତରେ ଗୋଟେ ରଖିଦବ।
ହଁ।
ସେଠି ଛୁଆ କତରେ ଗୋଟେ ରଖିଦବ।
ହଉ।
ଘର ଗୋଟେ ରଖିଦବ, ବିଲରେ ଗୋଟେ ରଖିଦବ।
କଳି ବୁଢୀ ଆଚ୍ଛା, କଳି ବୁଢୀ ଇଏ ତାଠାରୁ ପାର ହେଇଯିବ। ଖାଲି କିଏ କିଏ ପାଟି ନୁହେଁ ତ ଆଉ ହୁମ୍ପାଇ ବିଳ ଭଳିଆ ଶୁଭୁଛି।
ହଁ ନା।
ଏ ପାଣି ଆସିଲେ ଶୁ ଶୁ ଆୱାଜ ନା।
ବାହାଘରକୁ ଡିଜେ ଆସିବନି। ଯୋଉ ତାଙ୍କୁ 10,000 ଦେଇଦବ ତମେ।
ତୋ ବାପ ମା ଆଉ ଥରେ ବାହା ତ ଡିଜେ ବଜେଇବେ ଯାଇକି।
ତୁ ନା, ତୁ ଗୀତ ଗାଇବୁ, ମୋର ବଢିଆ ବାଜିବ।
ତମ ପାଖରେ ତ ଡିଜେ ରିପୋର୍ଟ ରଖିଗଲାଣି।
ତ ଲକ୍ଷ୍ମୀ ବାବୁ ବସେଇବ ଭାତ, ପାଣି ଟିକେ ଫୁଟିଗଲାଣି, ସେଇଟାର ବସେଇଲାଣି ଖାଲି।
ଛୁଆ କେହି ଗଡାଉଛନ୍ତି, ତାକୁ ସିନା କୋଉଠି ସେଟେଲ କରିଦେଇକି ଆଇଲେ ମୁଁ ଆସିବି, ମୁଁ କଣ କରିବି?
ଲକ୍ଷ୍ମୀ ଭାବୁଛି ମୁଁ କେଇଠି ଫସିଗଲି, ଏ ଛୁଆକୁ ଦେଖିବି ନା ଏଠି ଭାତ ଦେଖିବି ନା ଏଠି ଘର ଲୋକଙ୍କୁ ଦେଖିବି।
ଏଠି ପାଣି ଫୁଟିଗଲାଣି।
ବା ଟିକେ ପଛେ ଦେଇ କର। ସତ କଥା, ମୁଁ ବାବାଙ୍କ କଷ୍ଟ ଆଉ ଦେଖିପାରୁନି। ମାନେ ସକାଳୁ କ'ଣ କଲେ ନା, ଯେତେ ସବୁ ବାହୁଙ୍ଗା ପଡ଼ିଥିଲା ତାକୁ ସବୁ ଚାଞ୍ଚିଲେ, ଆଉ ଏବେ ଦେଖ ଲାଷ୍ଟରେ ପୁଣି କୁଞ୍ଚ କାଢ଼ିଲେ। ବାବା, ତ ମା କାମଟା ତମେ କରୁଛ ବା? ଏଁ?
ସେ ଘର କାମ କରୁଛି।
ଓହୋ, ତମେ ଏଇଟା ବାହାରେ କାମଟା କରୁଛ?
ହଁ, ଏଇଟା ଉଇ ନାଗି ହଉଛନ୍ତି।
ଓହୋ, ହୁଇ ଲାଗିଛନ୍ତି ବୋଲିକି ତା କାଢ଼ି ସଫା କରିବ। ଏଁ, ଦେଖିଛ, ହୁଇ ଲାଗିଛନ୍ତି ବୋଲିକି ବାବା କହିଲେ ମୁଁ କାଢ଼ିଦେବି ସବୁ। ଆକ୍ଚୁଆଲି ମା କହିଲା ତମେ ଏଇଟା ଖାଲି ଝୁଡ଼ି ଦିଅ, ମୁଁ ସନ୍ଧ୍ୟାବେଳେ ବସିକି କାଢ଼ିଦେମି କୁଞ୍ଚ। ପୁଣି କହିଲେ ନା ନା, ତମେ ବଇଛ, ତମେ ଯାଉନ କାମ କରିବ। ସେଥିପାଇଁ ବାବା ଆସି ଲାଷ୍ଟ ପୁଣି କୁଞ୍ଚ କାଢ଼ିଲେ। ବାବା, ହିରୋ କାମ ତମେ କରୁଛ ହେ, ତମେ କରୁଛ, ମୁଁ ଏଇନେ ମୋଟେ କରିଥାନ୍ତିନି ହେଲା ନା।
ହଁ।
ତମେ ଆରେ କରି ପକଉଛ, ଆଉ କଷ୍ଟ ହଉନା?
କଷ୍ଟ ହେଲେ ଏଠି କେଉଠୁ ଆସିବ?
କେଇଠି ବସିକି କରୁଛ ଭଲ ନା, ଘରକୁ ପଳେଇ ଆସ। ହେଁ, ବାଇରେ ବସିକି କରୁଛ କା?
ବାଇରେ ତାର ଏଇଟା ବାଇରେ ପଡ଼ିଛି, ଘରୁ ଛିନି ଛିନି ହବ।
ଓହୋ, ଏତେ କଥା।
ଦେଖାଯିବ।
ବାବା ଦେଖ କେତେ ଭାବୁଛନ୍ତି, ଦେଖିଛ ନା, ଚିନ୍ତା ମାନେ ଅଲଗା ପ୍ରକାର।